ହଁ, ଭେରି ଗୁଡ୍। ହଁ, ଏ ଶୁଣ, ସମସ୍ତେ ଶୁଣ, ଆଗକୁ ଆସ। ତମେ ସାଡେ କାଇଁ ଆଇଲ? ଆଡେ ସମସ୍ତେ ଏଠିକି ଅନାଅ। ସେଇଠି ବସିକି ସମସ୍ତେ ଶୁଣ। ମୁଁ ଯାହା କହୁଛି ମୋ କଥା ଆଗେ ଶୁଣ। ଆମ ପରିବାରରେ ସବୁ କିଏ କିଏ ଥାଆନ୍ତି ଦେଖ। ବଡ ପରିବାରରେ ସବୁ କିଏ କିଏ ଥାଆନ୍ତି? ମୋ କଥା, ହଁ, ମୁଁ କହିସାରେ। ବାପା ମାମା ଥାଆନ୍ତି, ଦାଦା ଖୁଡି ଜେଜେବାପା ଥାଆନ୍ତି, ଜେଜେମା ଥାଆନ୍ତି, ତାଙ୍କର ନାତି ନାତୁଣୀ ଥାଆନ୍ତି। ତମମାନେ ଯେମିତି ନାତି ନାତୁଣୀ ସେମିତି। ଶୁଣ, ମୋ କଥା ଶୁଣ। ଆଉ ଛୋଟ ପରିବାରରେ ସବୁ କିଏ କିଏ ଥାଆନ୍ତି? ଛୋଟ ପରିବାରରେ କିଏ ଥାଆନ୍ତି? ମାନେ ବାପା ଥାଆନ୍ତି, ମା ଥାଆନ୍ତି ଆଉ ତାଙ୍କର ପିଲାମାନେ ଥାଆନ୍ତି। ଆଉ ବଡ ପରିବାରରେ ମୁଁ ସବୁ କହିଲି କଣ କଣ କିଏ ଥାଆନ୍ତି। ବଡ ପରିବାରରେ କିଏ କିଏ ଥାଆନ୍ତି? କିଏ ଶୁଣିଲେ କହିବ? ମୁଁ ପଚାରିବି ଯାହାକୁ, ମୁଁ ଯାହାକୁ ପଚାରିବି ସେ। ହଁ, ଆଉ କିଏ? ବାପା ଥାଆନ୍ତି। ଶୁଣ ମୋ କଥା, ମୋ କଥା ଶୁଣି ସାର, ତାପରେ ଲେଖିବା, ହେଲା? ହଁ। ବାପା ଥାଆନ୍ତି, ମୋ କଥା ଶୁଣି ସାର। ବଡ ପରିବାରରେ ସବୁ କିଏ କିଏ ଥାଆନ୍ତି? ବାପା ଥାଆନ୍ତି, ମା ଥାଆନ୍ତି, ଜେଜେବାପା ଥାଆନ୍ତି, ଜେଜେମା ଥାଆନ୍ତି, ନାତି ନାତୁଣୀ ଏମାନେ ସବୁ ଥାଆନ୍ତି, ଦାଦା ଖୁଡି ବଡ ପରିବାରରେ ଥାଆନ୍ତି। ବଡ ପରିବାରରେ ସବୁ କିଏ କିଏ ଥାଆନ୍ତି? କିଏ କହିବ? ତମେ କୁହ, ଠିଆ ହୁଅ। ରୁହ, ସେ କଣ କହୁଛନ୍ତି ଆଗେ ଶୁଣି ସାର। ଠିଆ ହୁଅ, ଠିଆ ହୁଅ, ତମେ ଠିଆ ହୁଅ। ଚୁପ୍। ଭଲ, ଠିଆ କୁହ, କୁହ। ବଡ ପରିବାର ସବୁ କିଏ କିଏ ଥାଆନ୍ତି କୁହ। ବାପା, ହଁ, କହୁନ। ହଁ, ଦାଦା, ଖୁଡି, ହଁ। ତମ ଘରେ ସବୁ କିଏ କିଏ ଅଛନ୍ତି?
କହିଯା, କହିଯା।
ହଁ, ଅବଶ୍ୟ ତାଳି ମାର ତାଙ୍କ ଲାଗି।
ଏ ଶୁଭ।
ଆଉ କିଏ କହିବ? ଆଉ କିଏ କହିବ? ଠିଆ ହୁଅ। ତମ ଘରେ ସବୁ କିଏ କିଏ ଅଛନ୍ତି କୁହ।
ଜୟଦୀ 13।
ଭାଇ ଭଉଣୀ। ହଉ, ବସ। ବସ, ତମେ ଠିଆ ହୁଅ। ହଁ, ତମେ ବସ, କୁହ, ତମ ଘରେ ସବୁ କିଏ କିଏ ଅଛନ୍ତି?
ବାପା ଆଉ ମୋ ମମି ଆଉ ଜେଜ ଆଉ ଖୁଡି ଆଉ
ବସ, ତମେ ତାଳି ମାର ତାଙ୍କ ଲାଗି। ଆଉ କିଏ କହିବ? ଠିଆ ହୁଅ। ହଁ, କୁହ କୁହ। ତମ ଘରେ କିଏ କିଏ? ହଁ, ଶୁଣ ଶୁଣ। ହଁ, ଆଉ କିଏ?
ଖାଉଛି, ଖାଉଛି, ଖାଉଛି।
ଦିଦି, ଦିଦି। ହଁ, ତମେ ଠିଆ ହୁଅ। କିଏ କିଏ ଅଛନ୍ତି? ବସି କୁହ, ବସି କୁହ। ହଁ, କୁହ, କୁହ, କୁହ। ଶୁଣ ଏଇ। ହଁ।
ତୁଳସୀ।
ହଉ, ହେଲା। ଶୁଣ ଶୁଣ, ଆଉ କିଏ କହିବ? ତମ ଘରେ ସବୁ କିଏ କିଏ ଅଛନ୍ତି? ହଁ, ଶୁଣ। ହଁ, ଆମେ କଣ ଜାଣିଲେ? ବଡ ପରିବାରରେ ସବୁ କିଏ କିଏ ଥାଆନ୍ତି? ଶୁଣ ଶୁଣ, ଏଇ। ବଡ ପରିବାର ସବୁ କିଏ କିଏ ରହୁଛନ୍ତି? ବାପା, ମା, ଦାଦା, ଖୁଡି, ଜେଜେବାପା, ଜେଜେମା, ନାତି ନାତୁଣୀ, ଜାଣିଲେ? ଆଉ ଛୋଟ ପରିବାରରେ ଏ ଦେଖ ସବୁ, ଏଇ ଦେଖେଇଛି ଯେମିତି ଏ ବଡ ପରିବାର ଏଇଟା। ଏଇଟା ଦେଖ, ଏଇ ବାପା, ମା, ଏଇ ଦାଦା, ଖୁଡି, ଜେଜେବାପା, ଜେଜେମା, ନାତି ନାତୁଣୀ। ବୁଝିପାରିଲ? ଏଇଟା କୋଉ ପରିବାର? ବଡ ପରିବାର। ହଁ, ତାପରେ ଏଇଟା ଛୋଟ ପରିବାରରେ ସବୁ ଏଇ ବାପା, ମା, ତାଙ୍କର ଦି ଜଣ ଏଇ ପିଲା ଅଛନ୍ତି। ତ ଏଇଟା କୋଉ ପରିବାର? ଛୋଟ ପରିବାର। ବୁଝିହେଲା? ଏବେ ଜାଣିପାରିଲ? ଏଇଟା ବି ସେଇ ବଡ ପରିବାର, ଏଇ ବାପା, ମା, ତା ଦାଦା, ଖୁଡି, ତାଙ୍କ ପିଲାମାନେ ସବୁ ଏଇ। ବୁଝିହେଲା?